ଫ୍ରେଣ୍ଡସ୍, ଆଜି ଚିକେନ ତରକାରୀ ରାନ୍ଧିବା। ଚିକେନ ରାନ୍ଧିବା, ସବୁ କଞ୍ଚା ବଗରା କରାଯିବ। ତ ମୁଁ ଆଳୁ ନେଇଛି 5ଟା, ପିଆଜ 4ଟା ନେଇଛି, ଅଦା ଛୋଟିଆ ଖଣ୍ଡେ ନେଇଛି, ଆଉ 4ଟା ରସୁଣ ନେଇଛି। 4ଟା ରସୁଣରୁ ମୋର 2ଟା ପଡ଼ିବ ପେଷ୍ଟ ହେଇକି, ଆଉ 2ଟା ପଡ଼ିବ ଗୋଟା। ତ ଚାଲନ୍ତୁ, ଆଗର ମସଲା ସବୁ ରେଡ଼ି କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଂସ ମୁଁ ଆଣିଛି 800। ତାପରେ ଦେବା ପିଆଜ। ପିଆଜ ମୁଁ କାଟିଥିଲି 2ଟା ବଡ଼ ବଡ଼, 3ଟା ପିଆଜ ଦେଇଦେଲି। ତାପରେ ଦେବା ଆମର ଅଦା ରସୁଣ ପେଷ୍ଟ ଆଉ ପିଆଜ ଟିକେ ପେଷ୍ଟ ହେଇଥିଲା, ସବୁ ଦିଆହେଲା। ଏଇଟା ଟିକେ ପୋଛିଦେ। ତାପରେ ଦେଇଦେବା କଞ୍ଚା ଆଳୁ। ଧରିବନି, ଧରିବନି, ମୁଁ କହୁଛି ଧରିବନି।
ଅଳ୍ପ ଦିଟା ପକେଇଥାନ୍ତ ପଛରେ।
ଏକା ସହିତ ମସଲା ଦେଇ ପକେଇଦେ, ଧରିବନି ଏଥର। ଆଣିଯା ତସଲା। ତ ଏଥର ଧରିବନି। ବର୍ତ୍ତମାନ ତସଲା ହେଲା, ତସଲା ଦେହରେ ଗୋଳେଇ ଦେବା। ତା ଦେହରେ ଦେବା ତା ଦେହରେ ମସଲା ଆଡ଼୍ କରିବା। କାଶ୍ମୀରୀ ମିର୍ଚି ଦେବା ଗୋଟେ ଚାମଚକୁ, ଗୋଟେ ଚାମଚ ଦେବା, ଆଉ ଟିକେ ଦେ, ବାସ୍। ତା ଦେହରେ ଦେବା ଚିକେନ ମସଲା। ଚିକେନ ମସଲା ଗୋଟେ ଚାମଚ। ଧନିଆ ପାଉଡ଼ର ଗୋଟେ ଚାମଚ। ଲଙ୍କା ଗୁଣ୍ଡ ହାଫ୍ ଚାମଚ। ତେଜପତ୍ର 2ଟା। ତିନିଟା ବାସ୍। ତାପରେ ସୋରିଷ ତେଲ ଗୋଟେ ଚାମଚ, ଦେଢ଼ ଚାମଚ ଖଣ୍ଡେ ଅନୁମାନ ପକା, ବାସ୍ ଥାଉ। ତାପରେ ଗରମ ମସଲା ଟିକେ ହଳଦୀ ପକାଇବ, ଗରମ ମସଲା ହାଫ୍ ଚାମଚ। ଥାଉ। ଲୁଣ, ହଳଦୀ ଆଗରୁ ପଡ଼ିଥିଲା, ଅଳ୍ପ ଦେ, ହାଫ୍ ଚାମଚ ଦେ। ଲୁଣ ଆଗରୁ ପଡ଼ିଥିଲା, ଲୁଣ ବି ହାଫ୍। ବାସ୍, ହଳଦୀ ଲୁଣ ଅଳ୍ପ ଦେ, ବାସ୍ ସେତିକି ଥାଉ। ସବୁ ହେଇଗଲା। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲେ ବର୍ତ୍ତମାନ ୟାକୁ ଆମର ଫ୍ରିଜରେ 5 ମିନିଟ୍ ପାଇଁ ରଖିଦେବା। ଫ୍ରିଜ୍ ରଖିବା ପୂର୍ବରୁ ଏଥର ମୁଁ ନେଇଛି, ମୁଁ ଏଥିରେ ନେଇଛି 2ଟା ଗୋଟା ରସୁଣ ଦେବା ପାଇଁ। ମୁଁ ଏଥର ପକାଇଦେଲି, ପକାଇକି ଟିକେ ଆଉ ଟିକେ ଭଲ ଭାବରେ ମିଶାଇଦେଲି ରସୁଣକୁ। ତ ବର୍ତ୍ତମାନ ଫ୍ରିଜରେ ରଖିଦେବା। ଗୋଟା ରସୁଣ ପକାଇଲେ ଟେଷ୍ଟ ଅଲଗା ପ୍ରକାର ହେବ। ଗୋଟା ରସୁଣ ପକାନ୍ତୁ ଆଉ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓଟା ଟିକେ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଉ ଗୋଟା ରସୁଣ ତ ପକାଇଦେଲି, ବର୍ତ୍ତମାନ ଆମେ ଚାଲନ୍ତୁ ଫ୍ରିଜରେ ରଖିଦେବା। ବର୍ତ୍ତମାନ କଢ଼ା ଗରମ ହେଇଗଲାଣି, ଆଉ କିଛି ଦେବାର ନାହିଁ, ଖାଲି ତେଲ ଦେବା। ଦେଖନ୍ତୁ, ମୁଁ ତେଲ ବର୍ତ୍ତମାନ ଦେଇଦେଉଛି, 100 ଗ୍ରାମକୁ କମ୍ ଦେଉଛି ତେଲ।
ତେଲ ମୁଁ ବର୍ତ୍ତମାନ 100 ଗ୍ରାମକୁ କମ୍ ତେଲ ଦେବି। ବାସ୍, ତେଲ ଦେଇଦେଲି। ଏଥିରେ ଖାଡ଼ି ମସଲା ପକାଇଦେବେ, ଲବଙ୍ଗ, ଗୁଜୁରାତି, ଡାଲଚିନି। ତ ଖାଡ଼ି ମସଲା ପକାଇଦେବେ। ମୋ ଥର ଖାଡ଼ି ମସଲା ନାହିଁ, ମୁଁ ସେଇଭଳି ଡାଇରେକ୍ଟ ସବୁ ମସଲା ରେଡ଼ି, ମାଂସ ରେଡ଼ି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସେଇଭଳି ଦେବି। ତେଲ ଗରମ ହେଇଯାଉ, ଜାଳ ପଡ଼ିଛି, ସ୍ଲୋ ଜାଳ ପକାଇବେ। ତ ବର୍ତ୍ତମାନ ତେଲ ଗରମ ହେଇଯାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଗରମ ହେଇଗଲାଣି, ତେଜପତ୍ର ପକାଇ ଦେଇଛି। ଆଉ ଭଲ ଜିନିଷ ଦୁଇଟା ଦେଖୁଥିବେ, ରସୁଣ ଦୁଇଟା କେମିତି ରହିଛି। ଚାଲନ୍ତୁ, ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ମୁଁ ଦେଇଦେଲି। ଭଲ ଭାବରେ ତେଲରେ ଟିକେ ମିକ୍ସ କରିନେବା। ମିକ୍ସ କରିନେଲି। ଏଥିରେ ଯେତିକି ମସଲା ଥିଲା ସବୁ ମିଶିକି ଦେଇଦେବା, ପୋଛିକି ଦେଇଦେବା। ତ ବର୍ତ୍ତମାନ ମୁଁ ଭଲ ଭାବରେ ମିକ୍ସ କରିଦେବି ତେଲରେ। ତ ବର୍ତ୍ତମାନ ଏକୁ ଢଙ୍କଣ ଦେଇଦେବା, ଢାଙ୍କିଦେବା। 5 ମିନିଟ୍ ଥରେ କାଢ଼ିକି ଡଙ୍ଗେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମାଂସ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କଲର୍ କେତେ ସୁନ୍ଦର ପଳେଇ ଆସିଲାଣି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରସୁଣ ଆଉ କଷା ରେଡ଼ି। ଚାଲନ୍ତୁ ଖାଇନେବା। ଦେଖିପାରୁଥିବେ କେମିତି ସୁନ୍ଦର କଲର୍ ହେଇଛି। ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ରହୁଛି ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।